ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଦେଇଛନ୍ତି ନୀତିଶ କୁମାର ଏବଂ ଆଜି ଅପରାହ୍ନ 4ଟାରେ ଶପଥ ଗ୍ରହଣ କରିବେ। ପାର୍ଟିର ନିଷ୍ପତ୍ତି ପରେ ନିଷ୍ପତ୍ତି ଗ୍ରହଣ କରିଛି। ଯେଉଁ ବୈଠକ ବସିଥିଲା, ବିଧାୟକ ଦଳ ବୈଠକ ବସିଥିଲା, ଏ ବୈଠକରେ ନିଷ୍ପତ୍ତି ନିଆଯାଇଛି। ନୀତିଶଙ୍କର ୟୁଟର୍ନ। 1994ରେ ଜନତା ଦଳ ଛାଡ଼ି ସମତା ଦଳ ତିଆରି କରିଥିଲେ ନୀତିଶ। ପରବର୍ତ୍ତୀ ସମୟ 2013କୁ ଦେଖନ୍ତୁ, ବିଜେପି ସହିତ ସମ୍ପର୍କ ଛିନ୍ନ କରିଥିଲେ ନୀତିଶ କୁମାର। 2015ରେ ଆରଜେଡି କଂଗ୍ରେସ ସହିତ ମେଣ୍ଟ କରିଥିଲେ ନୀତିଶ କୁମାର। କେତେ ପରିବର୍ତ୍ତନ କରିଛନ୍ତି ସେ, ଏ ଚିଠା ତାର ରିପୋର୍ଟ ପ୍ରଦାନ କରୁଛି। 2017ରେ ଆରଜେଡି ଛାଡ଼ି ବିଜେପି ସହିତ ମିଶିଲେ ନୀତିଶ। 2022ରେ ପୁଣି ବିଜେପି ଠାରୁ ଦୂରେଇ ଗଲେ ନୀତିଶ କୁମାର। 2024ରେ ଯଦି ଦେଖିବା, ପୁଣି ପରିବର୍ତ୍ତନ କରିଛନ୍ତି, ଆରଜେଡି ଛାଡ଼ି ପୁଣି ବିଜେପି ମୁହାଁ ହୋଇଛନ୍ତି ନୀତିଶ କୁମାର। ପଲଟୁରାମ ରାଜନେତା, 72 ବର୍ଷ ବୟସରେ ମଧ୍ୟ କିଭଳି ଭାବରେ ସେ ତାଙ୍କର ଚିନ୍ତାଧାରାକୁ ପରିବର୍ତ୍ତନ କରୁଛନ୍ତି, ନୀତି ଆଦର୍ଶକୁ ଜଳାଞ୍ଜଳି ଦେଉଛନ୍ତି, ତାହା ଦେଖିବାକୁ ମିଳୁଛି। ଏଭଳି ଭାବରେ ରାଜନୈତିକ ଗୋଟି ଚାଳନା କରୁଛନ୍ତି ନୀତିଶ କୁମାର ଯେ କ୍ଷମତା ତାଙ୍କ ପାଖରେ ରହିବ, କ୍ଷମତା ପ୍ରିୟ ବ୍ୟକ୍ତି ନୀତିଶ କୁମାର, ଏକଥା ସେ ପୁଣି ଥରେ ଆଜି ପ୍ରମାଣିତ କରିଛନ୍ତି। କାରଣ ନୀତିଶଙ୍କ ସହିତ ବିଜେପି ହାତ ମିଶାଇବା ପାଇଁ ଯାଉଛି, କିନ୍ତୁ ବିଜେପି ଏକଥା ମଧ୍ୟ ସ୍ପଷ୍ଟ ଭାବରେ ଜାଣିଛି କି ନୀତିଶ ଭରସାଯୋଗ୍ୟ ବ୍ୟକ୍ତି ନୁହନ୍ତି, ବିଶ୍ୱାସକୁ ନିଆଯାଇପାରେ ନାହିଁ ନୀତିଶକୁ। କିନ୍ତୁ ଭାରତୀୟ ଜନତା ପାର୍ଟି ନୀତି ଆଦର୍ଶରେ ବିଶ୍ୱାସ ରଖେ। ୟାର ଭିତରେ ଭାରତୀୟ ଜନତା ପାର୍ଟି ବିଜେପି ନୀତିଶଙ୍କ ସହିତ ହାତ ମିଶାଇବାର ତିନୋଟି ଗୁରୁତ୍ୱପୂର୍ଣ୍ଣ ଦିଗ, ତାହା ହେଉଛି ଜାତୀୟ ରାଜନୀତିରେ ଇଣ୍ଡିଆ ମେଣ୍ଟ, ଯାହା ବିରୋଧୀମାନେ ଏକଜୁଟ ହୋଇ ଇଣ୍ଡିଆ ମେଣ୍ଟ ଗଠନ କରିଥିଲେ, ତାକୁ ଏହା ବଡ଼ ଝଟକା ଦେବ। ଦ୍ୱିତୀୟ କାରଣଟି ହେଉଛି 2024 ଲୋକସଭା ନିର୍ବାଚନରେ ବିଜେପିକୁ ବିହାରରେ ଫାଇଦା ହେବ। ଏହା ହେଉଛି ଦ୍ୱିତୀୟ କାରଣ ଯେଉଁଥିପାଇଁ ବିଜେପି ନୀତିଶକୁ ସହିତ ହାତ ମିଶାଇବା ପାଇଁ ଯାଉଛି। ଏବଂ ତୃତୀୟ କାରଣଟି ହେଉଛି ନୀତିଶକୁ ଛାଡ଼ିଦେଲେ ବିହାରରେ ଆରଜେଡିକୁ ଅଟକାଇବା ଅସମ୍ଭବ ରହୁଛି। ଇଏ ହେଉଛି ମୁଖ୍ୟ କାରଣ ଯେଉଁଥିପାଇଁ ନୀତିଶଙ୍କ ସହିତ ବିଜେପି ହାତ ମିଶାଇବା ପାଇଁ ଯାଉଛି। କିନ୍ତୁ ଏସବୁ ଭିତରେ ଗୋଟେ କଥା ଆମେ ସ୍ପଷ୍ଟ ଭାବରେ କହିପାରିବା, ନୀତିଶ କୁମାର ସବୁ ଗଣତନ୍ତ୍ରର ନୀତି ଆଦର୍ଶ ଏସବୁକୁ ଜଳାଞ୍ଜଳି ଦେଉଛନ୍ତି ଏବଂ ବାରମ୍ବାର ସେ ମେଣ୍ଟ ପରିବର୍ତ୍ତନ କରୁଛନ୍ତି। କ୍ଷମତା ପାଇଁ ସେ କେଉଁ ବି ସ୍ତରକୁ ଚାଲି ଯାଉଛନ୍ତି, ଯାହାଦ୍ୱାରା ତାଙ୍କର ଲୋକପ୍ରିୟତା ହ୍ରାସ ପାଉଛି, ତାଙ୍କ ଉପରେ ଲୋକ ବିଶ୍ୱାସ କରିପାରୁନାହାନ୍ତି। ଜନତା ଯେତେବେଳେ ଭୋଟ ଦେଉଛନ୍ତି, ସେତେବେଳେ ଚିନ୍ତା କରୁଛନ୍ତି କି କେତେବେଳେ ସରକାର ରହିବ, କେତେବେଳେ ସରକାର ଭାଙ୍ଗିବ ବା ମେଣ୍ଟ କାହା ସହିତ ହେବ, କଥା କୁହାଯାଇପାରେ ନାହିଁ। ଏଇଠି ଗୋଟେ କଥା ସ୍ପଷ୍ଟ କି ବାରମ୍ବାର ଏଭଳି ପଟ ପରିବର୍ତ୍ତନ କରି ନିଜର ରାଜନୈତିକ କ୍ୟାରିୟର ଗ୍ରାଫକୁ ପତନ ମୁହାଁ କରୁଛନ୍ତି ନୀତିଶ କୁମାର। ବିଜେପି ସହିତ ମିଶି ପୁଣି ଥରେ ବିହାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି ନୀତିଶ କୁମାର, ଯେଉଁ ଚର୍ଚ୍ଚା କରାଯାଉଛି। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଏକ ପ୍ରକାର ଆରମ୍ଭ ହୋଇସାରିଛି। ତେବେ ଯେଉଁ ଆକଳନ କରାଯାଉଛି, ନୀତିଶଙ୍କର ନୂଆ ସରକାରରେ ସୁଶୀଲ କୁମାର ମୋଦିଙ୍କୁ ପୁଣି ଥରେ ଉପମୁଖ୍ୟମନ୍ତ୍ରୀ ପଦ ମିଳିପାରେ ଏବଂ ବର୍ତ୍ତମାନ ସମୟରେ ବୈଠକ ପରେ ବୈଠକ ମଧ୍ୟ ବସାଉଛି ବିଜେପି। ଏସବୁ ଭିତରେ ପାର୍ଟିର ଯାହା ନିଷ୍ପତ୍ତି ରହିଥିଲା, ସେ ନିଷ୍ପତ୍ତି ପରେ ହିଁ ମୁଁ ଏଭଳି ନିଷ୍ପତ୍ତି ଗ୍ରହଣ କରିଛି, ଏକଥା ନୀତିଶ କୁମାର କହିଛନ୍ତି। କିନ୍ତୁ ନୀତିଶ କୁମାର ଜଣେ କ୍ଷମତାଲୋଭୀ ବ୍ୟକ୍ତି ଏବଂ ସମସ୍ତ ପ୍ରକାର ନୀତି ଆଦର୍ଶକୁ ଭୁଲି ସେ ରାଜନୀତି କରୁଛନ୍ତି, ତାହା ଆଜି ପୁଣି ଥରେ ପ୍ରମାଣିତ ହୋଇଛି।